ନରେନ୍ଦ୍ର ମୋଦିଙ୍କର ସିଧାସଳଖ ନିର୍ଦ୍ଦେଶରେ ଏବଂ ତତ୍ତ୍ୱାବଧାନରେ ଓଡ଼ିଶାର ଏକ ଗୌରବ ସୌଭାଗ୍ୟର ଦିନ ଯେ ପ୍ରବାସୀ ଭାରତୀୟ ସମ୍ମିଳନୀ ଓଡ଼ିଶାରେ 3 ଦିନ ଧରି ପାଳନ କରାଯାଉଛି। ଆଜି ମଧ୍ୟ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସି ପହଞ୍ଚିବେ ଏବଂ ଦେଶର ବୈଦେଶିକ ବ୍ୟାପାର ମନ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି। ଦେଶର ବହୁତ ମନ୍ତ୍ରୀ ଏବଂ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତତ୍ପର ଅଛନ୍ତି। ଆମର ମାହାଙ୍ଗା ଅଞ୍ଚଳର ମଧ୍ୟ ସୌଭାଗ୍ୟ, ଆମ ଅଞ୍ଚଳରେ ବିଶ୍ୱ ପ୍ରସିଦ୍ଧ ପୁଷ୍ପଗିରି ମହାବିହାର ବା ଲଳିତଗିରି ମ୍ୟୁଜିୟମ୍ ଏଠି ଅଛି। ଏଠି ବିଶେଷତ୍ୱ ହେଲା ଏଠି ବୁଦ୍ଧଙ୍କର, ଭଗବାନ ବୁଦ୍ଧଦେବଙ୍କର ଅସ୍ଥି ଫାର୍ଷ୍ଟ ସେଞ୍ଚୁରୀ ପୂର୍ବରୁ ଯେବେଠି ଅଛି ଏଠି ରହିଛି ଏବଂ ଏଠି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏଠି ଗୋଟେ ବୁଲେଟ୍ ପ୍ରୁଫ୍ ମ୍ୟୁଜିୟମ୍ ମଧ୍ୟ ଉଦ୍ଘାଟିତ ହୋଇସାରିଛି। ତେଣୁକରି ଆମ ଅଞ୍ଚଳକୁ ଯେହେତୁ ସାରା ଦେଶ ବିଦେଶରୁ ପ୍ରବାସୀ ଭାରତୀୟ ଆସିବେ ଏବଂ ବହୁତ ସୁଯୋଗ ରହିଛି ଲଳିତଗିରି ବୁଦ୍ଧ ବିହାର, ଏଠି ପୁଷ୍ପଗିରି ମହାବିହାର ପରିଦର୍ଶନ ଆସିବେ ଏବଂ ମାହାଙ୍ଗା ବିକାଶ ପରିଷଦ ତରଫରୁ ତାଙ୍କୁ ସ୍ୱାଗତ କରିବା ପାଇଁ ସବୁ ପ୍ରକାର ଯୋଜନା ମାହାଙ୍ଗା ଜନସାଧାରଣ ତରଫରୁ ପ୍ରସ୍ତୁତ ହୋଇଛି। ଓଡ଼ିଶା ସରକାର ବି ପ୍ରସ୍ତୁତ, ଭାରତ ସରକାରଙ୍କର ବିଭିନ୍ନ ବିଭାଗ ପ୍ରସ୍ତୁତ ଅଛନ୍ତି ଏବଂ ଆମ ଅଞ୍ଚଳ ତରଫରୁ ମାହାଙ୍ଗା ବିକାଶ ପରିଷଦ ତରଫରୁ ସମସ୍ତ ଯେଉଁମାନେ ଆସିବେ ପ୍ରବାସୀ ଭାରତୀୟମାନଙ୍କୁ ସମ୍ମାନ ଦେବା ପାଇଁ ଆମେ ମଧ୍ୟ ପ୍ରସ୍ତୁତ ଅଛୁ।